ଆସିଗଲା ପୁଣି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ଅଳ୍ପ ଦିନର ଅପେକ୍ଷା, ପୁଣି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହି ଅଳ୍ପ ଦିନ ଭିତରେ ଆପଣମାନେ ଥରେ ନିଜ ନିଜର ଷ୍ଟାଟସ୍କୁ ଭଲ ଭାବରେ ଚେକ୍ କରିନିଅନ୍ତୁ। କାହାର ଯଦି କିଛି ଦୋଷ ତ୍ରୁଟି ରହିଛି, ଏହି ଅଳ୍ପ ଦିନ ଭିତରେ ତା'ର ସୁଧାର କରିଦିଅନ୍ତୁ, ତେବେ ଆଗକୁ ଯେଉଁ ଟଙ୍କା ମିଳିବାକୁ ଯାଉଛି ତା'ର ଲାଭ ଉଠାଇ ପାରିବେ। ତ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଆଗକୁ ଟଙ୍କା ମିଳିବା ପୂର୍ବରୁ କ'ଣ କ'ଣ ଆପଣଙ୍କର ଡିଟେଲ୍ସ ଯାଇକି ଚେକ୍ କରିବେ, ଆଜିର ଭିଡ଼ିଓରେ ସେ ନେଇ ଆମେ ଆଗକୁ କଥା ହେବା। ତା ସହିତ ସିଏମ୍ କିଷାନ ଯୋଜନାରେ ନୂତନ ଆବେଦନ ମଧ୍ୟ ଚାଲିଅଛି। ଜୁଲାଇ ମାସ ପାଖରୁ ନୂତନ ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଏଗ୍ରିଷ୍ଟିକ୍ ଆଇଡ଼ିକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେ ରିଗାର୍ଡ଼ିଂ ବି ଆମେ ଆଗକୁ ଭିଡ଼ିଓରେ କଥା ହେବା। ତେଣୁ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାରୁ ଅଲରେଡ଼ି ଟଙ୍କା ପାଉଛନ୍ତି ଆଉ ଯେଉଁମାନେ ଏଯାଏଁ ସିଏମ୍ କିଷାନ ଯୋଜନାରେ ନିଜକୁ ପଞ୍ଜୀକରଣ କରିନାହାନ୍ତି ବା ଟଙ୍କା ପାଇପାରୁନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍ଟିକୁ ମଧ୍ୟ ଫଲୋ କରିଦେବାକୁ ଭୁଲିବେ ନାହିଁ। ତେବେ ଆମ ରାଜ୍ୟ ସରକାରଙ୍କର ଯୋଜନା ସିଏମ୍ କିଷାନ ଯୋଜନା, ନୂଆ ସରକାର ଆସିବା ପରେ ପୂର୍ବ ସରକାରଙ୍କର ଯେଉଁ କାଳିଆ ଯୋଜନା ରହିଥିଲା, ତା'ର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରାଯାଇଛି। ଏହି ସିଏମ୍ କିଷାନ ଯୋଜନାରେ ମଧ୍ୟ କାଳିଆ ଯୋଜନା ପରି ବର୍ଷକୁ 2 2 ହଜାର ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଏ। ଗୋଟେ କିସ୍ତି ଅକ୍ଷୟ ତୃତୀୟାରେ ମିଳେ ଏବଂ ଆଉ ଗୋଟେ କିସ୍ତି ନୂଆଖାଇରେ ମିଳେ। ତ ସେହି ହିସାବରେ ଏହି ବର୍ଷ 2026ରେ ମଧ୍ୟ ଅକ୍ଷୟ ତୃତୀୟାରେ ପ୍ରଥମ କିସ୍ତିର ଟଙ୍କା ଚାଷୀ ଭାଇମାନେ ପାଇସାରିଛନ୍ତି ଏବଂ ଆଉ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ରହିଛି, ଯେଉଁ ନୂଆଖାଇରେ, ଆସନ୍ତା ନୂଆଖାଇରେ ମିଳିବା ପାଇଁ ଯାଉଛି। ଯେହେତୁ ଏ ବର୍ଷ ସବୁ ପର୍ବପର୍ବାଣି ଟିକେ ବିଳମ୍ବରେ ପଡ଼ିଛି, ସେଥିପାଇଁ ସେପ୍ଟେମ୍ବର 14ରେ ଗଣେଶ ପୂଜା ପଡ଼ୁଛି ଏବଂ ସେପ୍ଟେମ୍ବର 15ରେ ଆସୁଛି ନୂଆଖାଇ। ତେଣୁ ଏହି ସେପ୍ଟେମ୍ବର 15 ତାରିଖରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଯୋଗ୍ୟ ଚାଷୀମାନଙ୍କୁ ମିଳିବାକୁ ଯାଉଅଛି ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ସବୁ ଯୋଗ୍ୟ ଚାଷୀମାନଙ୍କର ଆକାଉଣ୍ଟକୁ ସେପ୍ଟେମ୍ବର 15 ତାରିଖ ଦିନ ପଠାଯିବ। ତ ଟଙ୍କା ମିଳିବା ପୂର୍ବରୁ, ଯେଉଁ ଆଉ ଅଳ୍ପ କିଛି ଦିନ ରହିଲା ସେପ୍ଟେମ୍ବର 15 ପୂର୍ବରୁ, ସମସ୍ତେ ଥରେ, ସମସ୍ତ ଯୋଗ୍ୟ ଚାଷୀ ଯେଉଁମାନେ ଟଙ୍କା ପାଉଛନ୍ତି, ସମସ୍ତେ ଥରେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ତେବେ କ'ଣ ଯଦି କିଛି ଅଫିସିଆଲ୍ ଅପଡ଼େଟ୍ ପାଇଁ ନିଜ ଆପ୍ଲିକେସନରେ କିଛି ତ୍ରୁଟି ରହିଯାଇଥାଏ, ତା'ର ସୁଧାର ଯଦି ଆପଣମାନେ ଠିକ୍ ସମୟରେ ନ କରନ୍ତି, ତେବେ ଆପଣ ଯୋଗ୍ୟ ଥିଲେ ମଧ୍ୟ ଆଗକୁ ଯେଉଁ ଟଙ୍କା ମିଳିବାକୁ ଯାଉଛି, ସେ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାରୁ ଅଲରେଡ଼ି ଟଙ୍କା ପାଉଛନ୍ତି, ସେମାନେ କ'ଣ କ'ଣ ଚେକ୍ କରିବେ, ଚାଲନ୍ତୁ ମୁଁ ଭିଡ଼ିଓକୁ ଆପଣଙ୍କୁ ଦେଖାଉଛି। ତ ଏହା ଜାଣିବା ପାଇଁ ପ୍ରଥମେ ଆପଣଙ୍କର, ତେବେ ଚାଲନ୍ତୁ, ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସିଏମ୍ କିଷାନ ଓଡ଼ିଶା ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତେବେ ସର୍ଚ୍ଚ କରିଦେଇ ସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ପାଖକୁ ଆସିବ, ଯେଉଁ ପ୍ରଥମ ଲିଙ୍କଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସିଏମ୍ କିଷାନ, ଏଇ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚିବେ। ଏଇଠି ବି ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଦିଆହେଇଛି, ସିଏମ୍ କିଷାନ ପୋର୍ଟାଲ ବର୍ତ୍ତମାନ ଓପନ୍ ହୋଇସାରିଛି। 6 ଜୁଲାଇ ପାଖରୁ ନୂତନ କରି ଆବେଦନ କରାଯାଉଛି ଏବଂ ଏଥିରେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ମ୍ୟାଣ୍ଡାଟୋରି ରହିଛି ବୋଲି ଏଠି ଗୋଟେ ପପଅପ୍ ଆପଣଙ୍କୁ ଚାଲିଛି, ଦେଖନ୍ତୁ। ତ ଯେଉଁମାନେ ନୂତନ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି କରିନିଅନ୍ତୁ, ତାପରେ ଯାଇକି ଆପଣ ନୂତନ ଭାବରେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିପାରିବେ। ତ ଚାଲନ୍ତୁ, ତ ଇଏ ରହିଲା, ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି କରନ୍ତୁ, ତାପରେ ଯାଇକି ଆପଣମାନେ ପଞ୍ଜୀକରଣ କରିପାରିବେ। ତ ଯେଉଁମାନେ ଅଲରେଡ଼ି ପଞ୍ଜୀକୃତ ହେଇଛନ୍ତି, ଯେଉଁମାନେ ଅଲରେଡ଼ି ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନେ ଏଇ ଆଗାମୀ କିସ୍ତିର ଟଙ୍କା ପାଇବା ପୂର୍ବରୁ କ'ଣ କରିବେ, ଚାଲନ୍ତୁ ଦେଖିବା। ତ ଏଇ ପୋର୍ଟାଲକୁ ଆସି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ରହିଛି ସ୍ଥିତି ଯାଞ୍ଚ କରନ୍ତୁ। ତାହେଲେ ଏଇ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିନିଅନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ସମ୍ମୁଖକୁ ଆସିବ। ଏଠି ଆପଣଙ୍କର ଆଧାର ଅର୍ ଟୋକନ୍ ନମ୍ବର ଦେବା ପାଇଁ ପଡ଼ିବ, ଏଠି କ୍ୟାପଚା ଦେବା ପାଇଁ ପଡ଼ିବ ଏବଂ ଶୋ ଡିଟେଲ୍ସ ଉପରେ ତାପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ଏବଂ କ୍ୟାପଚା ଦେଇଦେଇଛି। କ୍ୟାପଚା ଦେଇସାରିଲା ପରେ ଏଠି ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଶୋ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ମୋର ସବୁକିଛି ଟିକ୍ ରହିଛି। ଦେଖନ୍ତୁ, application form complete, verification complete, ବ୍ଲକରୁ verification ହେଇସାରିଛି, ଡିଷ୍ଟ୍ରିକ୍ଟରୁ ଭେରିଫିକେସନ୍ ହେଇସାରିଛି, କଲେକ୍ଟର ଭେରିଫିକେସନ୍ ହେଇଛି ଏବଂ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ହେଇସାରିଛି। ତ ଏଠି ମୋର ସବୁ କମ୍ପ୍ଲିଟେଡ଼୍ ଅଛି। ତ ଏଇଭଳିଆ ଯଦି ଏଠି ଆପଣଙ୍କର କୌଣସିଟି ବି ଆପଣଙ୍କର ଛକ ପଡ଼ିଥିବ ବା ରେଡ଼୍ ପଡ଼ିଥିବ, ଇନକମ୍ପ୍ଲିଟ୍ ଲେଖିଥିବ, ତାହେଲେ ଆପଣ ତାକୁ ସୁଧାର କରିପାରିବେ। ଏଠି ଦେଖନ୍ତୁ, ତାପରେ ଏଠି ମୋର ସବୁ ଡିଟେଲ୍ସ ଆସିଯାଇଛି, eligible payment account payment details। ଏଠି ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ଏଇଭଳିଆ କୌଣସି ଜାଗାରେ ଯଦି ଆପଣଙ୍କର ରେଡ଼୍ ମାର୍କ ଆସିଥାଏ, ତାହେଲେ ସେଇ ରେଡ଼୍ ମାର୍କଟିକୁ ଆପଣ ସେ କ'ଣ ପାଇଁ ସେଇଟା ଆସିଛି ତା'ର ସୁଧାର କରିନେଲେ ହିଁ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ଅତି ସହଜରେ ପାଇପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ସିଏମ୍ କିଷାନ ଯୋଜନାକୁ ନେଇ ଅପଡ଼େଟ୍। ନିଶ୍ଚିତ ଭାବରେ ସେପ୍ଟେମ୍ବର 15 ତାରିଖ ପୂର୍ବରୁ ଯଦି ବି ଆପଣଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଅଛି, ତାକୁ ସଂଶୋଧନ କରିନିଅନ୍ତୁ। ସଂଶୋଧନ କରିନେଲେ ହିଁ ଠିକ୍ ସମୟରେ ଆପଣମାନେ ପରବର୍ତ୍ତୀର କିସ୍ତି ଟଙ୍କା ଖୁବ୍ ସହଜରେ ପାଇପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ସିଏମ୍ କିଷାନ ଯୋଜନାକୁ ନେଇକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇନଫର୍ମେସନ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।